ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ବାଚନର ପ୍ରତିଶ୍ରୁତି ବାକି ଥିବା ଘୋଷଣାକୁ ତ୍ୱରାନ୍ୱିତ କରିବାକୁ ଅର୍ଥମନ୍ତ୍ରୀଙ୍କ ସହିତ ହୋଇଛି ବୈଠକ। ତେବେ ସମସ୍ତଙ୍କ ଭତ୍ତା ବଢ଼ି ହୋଇଯିବ 3000 ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଶୀଘ୍ର ଘୋଷଣା କରିବା ନେଇ ସରକାରୀ ବିଭାଗ ତରଫରୁ ଖବର ଆସୁଛି। ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ଚଳିତ ଡିସେମ୍ବର ମାସ ପହିଲାରେ ଭତ୍ତା ବୃଦ୍ଧି କରିପାରନ୍ତି ବୋଲି କିଛିଟା ସଂଗଠନ ପକ୍ଷରୁ କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ସ୍ପଷ୍ଟତା ଦେଇନଥିବା ବେଳେ ଅର୍ଥ ବିଭାଗ କହିଛି, ଚଳିତ ନବବର୍ଷ ବେଳକୁ ଭତ୍ତା ଟଙ୍କା 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏନେଇ ମୁଖ୍ୟମନ୍ତ୍ରୀ ଖୁବଶୀଘ୍ର ଘୋଷଣା କରିପାରନ୍ତି। ତେବେ ଭତ୍ତା ସଂକଳ୍ପକୁ ତର୍ଜମା କରି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଖୁବଶୀଘ୍ର ହେବ ଆନ୍ତର୍ଜାତୀୟ ସ୍ତରୀୟ ବୈଠକ। ତେବେ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ବିଜେପି ନିର୍ବାଚନୀ ଇସ୍ତାହାରରେ ଦେଇଥିବା ବେଳେ ଏପର୍ଯ୍ୟନ୍ତ ଭତ୍ତା ପ୍ରତିଶ୍ରୁତି ପୂରଣ ହୋଇନାହିଁ। ତେବେ ଏନେଇ ବହୁତ ଚଞ୍ଚକତାର ସହିତ ବିଜେପି ଭତ୍ତା ପ୍ରତିଶ୍ରୁତି ପାଳନ କରିବ ବୋଲି ବହୁତ ବିଭାଗ ତରଫରୁ କୁହାଯାଉଛି। ତେବେ ଏବେ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ ହୋଇ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବହୁତ ବିଭାଗରୁ ଖବର ମଧ୍ୟ ଆସୁଛି। ବୁଢ଼ାବୁଢ଼ୀମାନେ 500 ଟଙ୍କା ଭତ୍ତା ପାଉଥିବା ବେଳେ ନବୀନ ପଟ୍ଟନାୟକ ତାହାକୁ ବୃଦ୍ଧି କରି 1000 ଟଙ୍କା ପର୍ଯ୍ୟନ୍ତ କରିଥିଲେ, ଯାହା ଯେଉଁଥିରେ ସେମାନେ ଚଳିପାରୁନାହାନ୍ତି। ଏବଂ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିବା ବେଳେ ଚଳିତ ନୂଆବର୍ଷରେ ଭତ୍ତା ବୃଦ୍ଧି ହେବ ବୋଲି ବିଭିନ୍ନ ସଂଗଠନ ତରଫରୁ କୁହାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟତା ଆସିନଥିବା ବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ କହିଛନ୍ତି ଯେ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ସେମାନେ ତ୍ୱରାନ୍ୱିତ କରିବେ ଏବଂ ସମସ୍ତଙ୍କର ଭତ୍ତା 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। ବିଜେପି ଦେଇଥିବା ଇସ୍ତାହାର କଥା ପୂରଣ କରିବ ଏବଂ ବାକି ସମ୍ପର୍କକୁ ପୂରଣ କରିବ ବୋଲି ବହୁତ ପ୍ରତିକ୍ରିୟା ଭାବେ କୁହାଯାଇଛି। ଏବେ ଏନେଇ ଆନୁଷ୍ଠାନିକ ଭାବେ ଖୁବଶୀଘ୍ର ଘୋଷଣା କରାଯିବ। ଅର୍ଥମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ବୈଠକ ପରେ ଭତ୍ତା ଟଙ୍କା ବୃଦ୍ଧି ହେବାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଖବର କହିଛନ୍ତି। ତେବେ ଖୁବଶୀଘ୍ର ଘୋଷଣା କରାଯିବ ଭତ୍ତା ପ୍ରତିଶ୍ରୁତି।